ଖବରଟା ଯେତେବେଳେ ପାଇଲି, ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ମୋର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମିତ ଶାହଜୀ ଏବଂ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ଏବଂ ନିର୍ବାଚନ ଚୟନ କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଚୟନ କରିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ର ପାଇଁ। ମୁଁ ତ ଲୋକନୀତି ବିଶ୍ୱାସ କରେ, ରାଜନୀତି କ'ଣ? 45 ବର୍ଷ ଏଇ ଲୋକମାନଙ୍କ ସେବାରେ ମୁଁ ଥିଲି। ମୋର ଶିକ୍ଷା କ୍ଷେତ୍ର ଏଇଠି, ସେବା କ୍ଷେତ୍ର ଏଇଠି ଏବଂ ମୋର ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଏଇଠି। ତେଣୁ ଏଇ ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ 45 ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଠି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି। ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ। ଆପଣ କ'ଣ ଭାବୁଛନ୍ତି ସେୟା ନା ନାଇଁ?
ଆପଣ କ'ଣ ଭାବୁଛନ୍ତି?
ଆପଣ ଭାବୁଛନ୍ତି ସେୟା ନା ନାହିଁ? ଆପଣ ଭାବୁଛନ୍ତି ସେୟା। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କହିଦିଏ, ଯେଉଁ ଟ୍ରେନ୍ ପଛରେ ଆସେ ସେ ଆଗରେ ଯାଏ। ଆପଣ ଜାଣିଥିବେ, ପଢ଼ୁଥିବେ, the train comes last goes first. ମୋର ଲାଷ୍ଟ ଆସିଛି, ପ୍ରଥମେ ଯିବ। କ୍ୱେଶ୍ଚନ୍ ମୋର ବଳ ହେଉଛି ମୋ ଲୋକ, କଟକ ବାରବାଟୀ ଜନତା ମୋର ଲୋକ। ମୁଁ ତ ଅର୍ଗାନାଇଜେସନ୍ ପଲିଟିକ୍ସରେ ଆସିଥିଲି, ମୁଁ ତ ଯେଉଁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିନଥିଲି। କିନ୍ତୁ ତାଙ୍କର ଯେଉଁ ଉତ୍ସାହ ଦେଖିଲି ଲୋକମାନଙ୍କର, ମୁଁ ସେଇଟା ମୋର ବଳ, ସେଇଟା ମୋର ପାଥେୟ କରି ମୁଁ ନିର୍ବାଚନ।
ବେଳେ ବେଳେ ଇଞ୍ଜିନ ଗୁଡ଼ିକ ବେଳେ ବେଳେ କେମିତି ଫାଷ୍ଟ ହବ?
ଇଞ୍ଜିନ୍ ତ୍ରୁଟି ହେବାର ନାହିଁ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଅଛି। ରାଜନୀତି କ୍ଷେତ୍ରରେ ଗୋଟେ ନେତୃତ୍ୱ, ଶୀର୍ଷ ନେତୃତ୍ୱର କ'ଣ ଇମେଜ୍ ଅଛି, ବ୍ୟକ୍ତିତ୍ୱ ଅଛି, ସେଇଟାକୁ ଦେଖନ୍ତି ଲୋକମାନେ, ଶିକ୍ଷିତ ଲୋକମାନେ ସେଇଟାକୁ ଦେଖିବେ। ଦଳ କେମିତିଆ ସେଇଟାକୁ ଦେଖିବେ। ତାପରେ ଯେଉଁ ବ୍ୟକ୍ତି ଇଲେକ୍ସନ୍ ଯେଉଁ ରାଜନୀତିରେ ନିର୍ବାଚନରେ ଓହରିଛି ତାକୁ ଦେଖିବେ। ତେଣୁ ତିନିଟା ଦେଖିକିରି ସେମାନେ ନେବେ। ସେମାନେ ବୋକା ନୁହନ୍ତି ଆମ ଲୋକ। ତେଣୁ ସେଇ ତିନିଟା କ୍ଷେତ୍ର ଦେଖିକିରି କିଏ ଭଲ ହେବ, କେଉଁ ଲୋକ ଭଲ ହେବ, କେଉଁ ଦଳ ଭଲ ହେବ ଏବଂ କିଏ ଓଡ଼ିଶା ପାଇଁ ଭଲ, କିଏ କଟକ ପାଇଁ ଭଲ ଏବଂ କିଏ ଭାରତ ପାଇଁ ଭଲ, ସେମାନେ ନିଶ୍ଚୟ ନିର୍ଣ୍ଣୟ କରିବେ। ମୁଁ ଏଷ୍ଟିମେଟ୍ କରିପାରୁନି, କିନ୍ତୁ ନିଶ୍ଚୟ ମୁଁ ଆଶାବାଦୀ ଯେ ମୁଁ ଏକ ନମ୍ବର ଯିବି ବୋଲି।
ଲୋକନୀତିକୁ ରାଜନୀତିରେ କେମିତି ଏନକ୍ୟାଶ କରିବେ?
ଲୋକନୀତି ପ୍ରଥମ, ରାଜନୀତି ଦ୍ୱିତୀୟ। ଲୋକନୀତି, ରାଜନୀତି କ'ଣ କି? ଲୋକଙ୍କ ପବ୍ଲିକ ୱେଲଫେୟାର ହେଉଛି ପ୍ରଥମ ଜିନିଷ ରାଜନୀତିର।
ସାର୍, ଆପଣ ଦୃଢ଼ ନିଶ୍ଚିତ ବିଜେପି ଫେରିବ କଟକ ବାରବାଟୀରେ ପୁଣି?
ମୁଁ ତ ଭାବୁଛି, ଆପଣମାନେ ମଧ୍ୟ ଭାବୁଥିବେ। ଯେଉଁ ମୁଦ୍ଦା କଥା ଉଠିଲା, ମୁଁ କହିବି ଗୋଟିଏ ମୁଦ୍ଦା। ଗୋଟିଏ ମୁଦ୍ଦା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି ଏବଂ ବିଜେଡି ସରକାରର ଛୁଟି। ଏଇ ତିନୋଟି, ଏଇ ଗୋଟିଏ ମୁଦ୍ଦା କେବଳ ଆମର ରହିବ ଏବଂ ବିଜେପି ସରକାର ଆସିବ।